ଯଦି ଘରର ଏହି ସ୍ଥାନରେ ଅଛି ରୋଷେଇ ଘର, ତେବେ ମାତା ଲକ୍ଷ୍ମୀ ସୁନାର କଳସୀ ଧରି ଆସିବେ ଆପଣଙ୍କ ଘରକୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ରୋଷେଇ ଘର ସଠିକ୍ ଦିଗ ଓ ସଠିକ୍ ସ୍ଥାନରେ ନ ରହିବ, ତେବେ ବହୁତ ଅସୁବିଧା ହେବ। ରୋଷେଇ ଘର କେଉଁଠି ଅଛି ତାହା ଦେଖି ଜଣାପଡ଼ିଥାଏ ଯେ ଘରର ସ୍ୱାସ୍ଥ୍ୟ, ରୋଜଗାର, ସର୍ବନାଶ, ବିବାହ, ଚାକିରି ଇତ୍ୟାଦି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ରୋଷେଇ ଘର ସଠିକ୍ ଦିଗ ଓ ସଠିକ୍ ସ୍ଥାନରେ ରହିବା ନିତାନ୍ତ ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା କେଉଁ ଦିଗ ଓ କେଉଁ ସ୍ଥାନରେ ରୋଷେଇ ଘର ରହିବା ଆବଶ୍ୟକ ଏବଂ ରୋଷେଇ ଘରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ, ଯାହାକୁ ପାଳନ କଲେ ଗୃହରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ରୋଷେଇ ଘର ପାଇଁ ଉତ୍ତମ ଦିଗ ହେଉଛି ଦକ୍ଷିଣ ପୂର୍ବ କୋଣ ବା ଆଗ୍ନେୟ କୋଣ। ଏହି କୋଣରେ ଘରର ରୋଷେଇ ଘର ରହିବା ଦ୍ୱାରା ପରିବାରର ମହିଳାମାନେ ସର୍ବଦା ପ୍ରସନ୍ନ ରହିବା ସହିତ ପରିବାରର ଶାନ୍ତି ବଜାୟ ରହିଥାଏ। ଘରର ରୋଷେଇ ଘର ଯଦି ଦକ୍ଷିଣ ଦିଗରେ ରୁହେ, ତେବେ ଘରେ ଛୋଟ ଛୋଟ କଥାକୁ ନେଇ କଳହ ଲାଗି ରହିଥାଏ। ଘରର ରୋଷେଇ ଘର ଯଦି ପଶ୍ଚିମ ଦିଗରେ ରୁହେ, ତେବେ ଘରର ମହିଳାମାନଙ୍କର କଥାରେ ତାରତମ୍ୟ ରୁହେ ନାହିଁ। ଏହା ସହ ପଶ୍ଚିମ ଦିଗରେ ରୋଷେଇ ଘର ରହିବା ଦ୍ୱାରା ବାସ୍ତୁଦୋଷ ବଢ଼ିଥାଏ। ଏହାର ପ୍ରଭାବରେ ଅନ୍ନ ଓ ଧନ ନଷ୍ଟ ହୋଇଥାଏ। ରୋଷେଇ ଘର ଯଦି ଉତ୍ତର ପଶ୍ଚିମ କୋଣ ବା ବାୟୁ କୋଣରେ ରହିଥାଏ, ତେବେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ରୋଷେଇ ଘର ଯଦି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ରହିଥାଏ, ତେବେ ରୋଜଗାର ଓ ଆୟରେ ଉନ୍ନତି ହୋଇଥାଏ। ଘରର ମହିଳାମାନେ ବହୁତ ଚତୁର ହୋଇଥାନ୍ତି ଓ ଘରର ମୁରବୀମାନେ ସମସ୍ତଙ୍କୁ ମଧ୍ୟ ସ୍ନେହ କରିଥାନ୍ତି। ପରିବାରର ସମସ୍ତେ ଏକାଠି ରହିବା ସହ ଖୁସିରେ ଜୀବନ ବିତାଇଥାନ୍ତି। କଳି ଝଗଡ଼ା ଏମାନଙ୍କଠାରୁ ସବୁବେଳେ ଦୂରେଇ ରହିଥାଏ। ଏଥିସହିତ ରୋଷେଇ ଘର ଯଦି ପୂର୍ବ ଦିଗରେ ହୋଇଥାଏ, ତେବେ ଘରକୁ ଧନର ଆଗମନ ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ କି ରୋଷେଇ ଘରକୁ ଉତ୍ତର ପୂର୍ବ ବା ଦକ୍ଷିଣ ପୂର୍ବ କୋଣ ବା ପୂର୍ବ ଦିଗରେ କରିବା ପାଇଁ। ଏହା ସହ ସର୍ବଦା ରୋଷେଇ ଘରର ଚୁଲାର ମୁଖ ପଶ୍ଚିମ ଦିଗକୁ ରଖିବା ଆବଶ୍ୟକ ଏବଂ ଘରର ମହିଳାମାନେ ରୋଷେଇ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଆବଶ୍ୟକ। ଏପରି ହେଲେ ସେହି ପରିବାରରେ ସମସ୍ତେ ସୁଖରେ ରହିଥାନ୍ତି। ଆଜିକାଲି ଲୋକମାନେ ରୋଷେଇ ଘରେ ପାଣିର ଟ୍ୟାପ୍ ଲଗାଉଛନ୍ତି, ଯାହାଦ୍ୱାରା ପାଣିର ସୁବିଧା ହେଉଛି। ଏହା ଭଲ କଥା, କିନ୍ତୁ ଏହା ମନେ ରଖନ୍ତୁ ଯେ ଯେକୌଣସି ପାଣିର ପାତ୍ର ସର୍ବଦା ରୋଷେଇ ଘରର ଐଶାନ୍ୟ କୋଣରେ ରହିବା ଆବଶ୍ୟକ। ସମସ୍ତ ରୋଷେଇ ସାମଗ୍ରୀ ସର୍ବଦା ରୋଷେଇ ଘରର ପଶ୍ଚିମ ପଟେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ ଏବଂ ରୋଷେଇ ଘରର ଅଗ୍ନିକୋଣରେ ଏକ ଲାଲ ରଙ୍ଗର ଆଲୋକ ଜଳାଇବା ଉଚିତ। ଏହାଦ୍ୱାରା ଘରର ବହୁତ ଉନ୍ନତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ରୋଷେଇ ଘରକୁ ନେଇ ଏହିସବୁ ନିୟମ ପାଳନ କଲେ ଆପଣଙ୍କ ଘରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।